ମୋ ଗାଁରେ ଏମିତି ଗୋଟେ ଯୋଦ୍ଧା, ଯିଏ ମାଟିକୁ ଛାଡ଼ିନି, କରୋନା ସାଥିରେ ଯୁଦ୍ଧ କରିଛି। ଆଜି 5 ମାଣର ଫସଲ ତାର ହସୁଛି। ତାକୁ ନେଇ ମୋ କବିତା ଲକଡାଉନ୍ 8। ଲକଡାଉନ୍ ହେଲା ପରେ ସିଏ କେମିତି ଉଜୁଡ଼େଇ ଦେଇଥାନ୍ତା ତା 5 ମାଣର ଫସଲ? କେମିତି ଚୁପ୍ ହେଇ ରହିପାରିଥାନ୍ତା ଘରେ ଏ ଯେଉଁ ଧୁ ଧୁ ଖରା? ସେଇ ପରା ତା ସବୁଜ ପୃଥିବୀ, ସେଇ ପରା ତା ସବୁଜ ପୃଥିବୀ, ତା ପେଟର ଭୋକ, ତା ଭାଗ୍ୟ ଭୂଗୋଳ, ତା ବେଉଷଣ, ତା ଟିଣ ବାକ୍ସରେ ଲହଡ଼ି ଭାଙ୍ଗୁଥିବା ସ୍ୱପ୍ନ, 10 ପ୍ରାଣୀ କୁଟୁମ୍ବର ହାଣ୍ଡିଶାଳ। କରୋନା ଯଦି ହାତ ଗୋଡ଼ ବାନ୍ଧି ଦେଇଥାନ୍ତା ତାର, କେମିତି ମହଣ ମହଣ ପରିବା ଗଦେଇଥାନ୍ତା ହାଟରେ। ଆମ ଗାଁ କମ୍ଭୁଆଦି ପୁଅ, ତମେ ହୁଏତ ଚିହ୍ନିଥିବ ତାକୁ। ସେ ସୁବାସ, ତା ବାସ୍ନାରେ ମାଟି କଥା କହେ। ତା ହାତର ଛୁଆଁରେ ଫୁଟୁଥାଏ ଫୁଲ, ନସଉଥାଏ ଫଳ। ସେଇ କଳା ମୁଚ୍ ମୁଚ୍ ମଣିଷକୁ, ସେଇ କଳା ମୁଚ୍ ମୁଚ୍ ମଣିଷକୁ ଦେଖିଲେ କରୋନା ବି ବାଟ ଭାଙ୍ଗି ଚାଲିଯିବ। ଅସଲ ମଣିଷ, ଅସଲ ମଣିଷ, ଆଦର୍ଶ କୃଷକ, ଲକଡାଉନ୍ ତା ପାଇଁ ମିଛ, ଲକଡାଉନ୍ ତା ପାଇଁ ମିଛ। ଦାଣ୍ଡରେ ପରିବାର ହାଟ ଖୋଲି, ଦାଣ୍ଡରେ ପରିବାର ହାଟ ଖୋଲି, ହେଇ ଶୁଭୁଛି ପରା ତା ଡାକ, ହେଇ ଶୁଭୁଛି ପରା ତା।